ଯାଜପୁର ଜିଲ୍ଲା ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡକୁ 5 ବର୍ଷ ପୁରିଗଲାଣି ସତ, ହେଲେ ଏବେ ବି ସେହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। 2019 ମସିହାରେ ଯାଜପୁର ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁକୁ ନେଇ ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଲାଣି। ସେତେବେଳେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବେ ସମ୍ପୃକ୍ତ ଘଟଣା କୋର୍ଟରେ ବିଚାରାଧୀନ ରହିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଧର୍ମଶାଳା ବିଜେପି। ଏନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଘଟଣାର ସିବିଆଇ ତଦନ୍ତ ଦାବି କରି ଧର୍ମଶାଳା ବିଜେପିର ଏକ ପ୍ରତିନିଧି ଦଳ ଆଇନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସିବିଆଇ ତଦନ୍ତ ହେଲେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବ। ଅନ୍ୟପଟେ ସ୍ମିତାରାଣୀଙ୍କ ପରିବାରକୁ ଆର୍ଥିକ ସହାୟତା ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ଉକ୍ତ ପରିବାରକୁ ସହାୟତା ପାଇଁ ଦାବି କରିଛି ବିଜେପି। ଏବେ ବି ରୂପେଶ ଭଦ୍ର ରାମକୋ କମ୍ପାନୀରେ କେମିତି ଠିକାଦାରୀ କରୁଛନ୍ତି, କାହା ପ୍ରଭାବରେ ସେ ଏବେ ବି ଶକ୍ତିଶାଳୀ, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଆଗାମୀ ଦିନରେ ଦଳ ମୁଖ୍ୟମନ୍ତ୍ରୀ ପାଖକୁ ଯାଇ ଆଲୋଚନା କରିବ ବୋଲି ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପହି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟର ପଛୁଆ ବର୍ଗ ସଂଯୋଜକ ରାକେଶ ନାୟକ, ଓବିସି ମୋର୍ଚ୍ଚା ଜିଲ୍ଲା ଉପସଭାପତି ମାନସ ରଞ୍ଜନ ନାୟକ, ମଣ୍ଡଳ ସଭାପତି ହିମାଂଶୁ ମହାପାତ୍ର, କୁଳମଣି ମଲ୍ଲିକ, ନୀଳମଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭାଇମାନଙ୍କୁ ନମସ୍କାର। ଆଜି ଡାକିବାର ଗୋଟିଏ ବହୁତ ହି ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମେ ଟିକେ 5 ବର୍ଷ ପଛକୁ ପଳେଇବା। ବହୁତ ଚର୍ଚ୍ଚିତ ସ୍ମିତାରାଣୀ ବିଶ୍ୱାଳ ହତ୍ୟାକାଣ୍ଡ, ଯେଉଁଟା 16/10/2019 ମସିହାରେ ଘଟିତ ହେଇଥିଲା, ଆମେ ସମସ୍ତେ ଜାଣିଛନ୍ତି, ବହୁତ ଚର୍ଚ୍ଚିତ ଘଟଣା। ସେ ସମୟରେ ଆଉ କିଛି ମାସ ପରେ ଏ ଘଟଣାକୁ 5 ବର୍ଷ ପୂରିବାକୁ ଯାଉଛି। ଆଉ ଆଜି 5 ବର୍ଷ ପୂରିବାକୁ ଆଉ ମାତ୍ର କିଛି ଦିନ ହିଁ ବଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ବି ଏ ଘଟଣାଟା ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥାରେ ହିଁ ଅଛି। ଏ ଘଟଣାର ବିଷୟବସ୍ତୁ କ'ଣ, ଏ ଘଟଣା କେମିତି ହେଇଥିଲା, ଏଇଟା ମର୍ଡ଼ର କେସ୍ ୟା ଏଇଟା ସୁସାଇଡ଼ କେସ୍, ଆଜି ପର୍ଯ୍ୟନ୍ତ ବି ଆ ଉପରେ ପର୍ଦ୍ଦାଫାଶ ହେଇପାରି ନାହିଁ। ଆଜି ପର୍ଯ୍ୟନ୍ତ ବି ଏ କେସ୍ଟା ଗୋଟେ ଅନସଲ୍ଭଡ କେସ୍ ହେଇକି ରହିଯାଇଛି। କିନ୍ତୁ ଆମର ଗତକାଲି ଆମ ଭାରତୀୟ ଜନତା ପାର୍ଟି ତରଫରୁ କିଛି କାର୍ଯ୍ୟକର୍ତ୍ତା ପ୍ଲସ୍ ଓବିସି ମୋର୍ଚ୍ଚା ତରଫରୁ ଆମର ଭାଇମାନେ ସମସ୍ତେ ଯାଇଥିଲେ, ଗୋଟିଏ ଦାବିପତ୍ର ନେଇକି ଅନରେବଲ୍ ଲ ମିନିଷ୍ଟରଙ୍କୁ ଭେଟ କଲେ କି ଏ କେସ୍ ଉପରେ ଗୋଟେ ଫ୍ରେଶ୍ ଇନକ୍ୱାରି କରାଯାଉ, ଏ କେସ୍ ସିବିଆଇକୁ ହ୍ୟାଣ୍ଡଓଭର ହଉ, ତାକି ଏ କେସ୍ ଉପରେ ଯେଉଁ ଗୋଟିଏ କଭର ଷ୍ଟେଜ୍ରେ କେସ୍ଟା ରହିଛି କି ଏ କେସ୍ ପଛରେ କେଉଁ କେଉଁମାନେ ଅଛନ୍ତି, ଏ କେସ୍ଟା ଆକ୍ଚୁଆଲି ଗୋଟିଏ ସୁସାଇଡ଼ କେସ୍ ୟା ଏ କେସ୍ ଗୋଟିଏ ମର୍ଡ଼ର କେସ୍, ତ ଆ ଉପରୁ ପର୍ଦ୍ଦା ଉଠୁ ଆଉ ତାଙ୍କ ଘର ପରିବାରକୁ ଆ ଉପରେ ଗୋଟିଏ ଫ୍ରେଶ୍ ଇନକ୍ୱାରି ମାଧ୍ୟମରେ ଆର ଗୋଟେ କନକ୍ଲୁଜନ୍ ତାଙ୍କ ପ୍ୟାରେଣ୍ଟ ପରିବାର ମାନେ ପାଆନ୍ତୁ ଯାଇଥିଲେ। ଆଣ୍ଡ ତା ସହିତ ଆପଣଙ୍କୁ ଟିକେ ମୁଁ ପଛକୁ ଯଦି ଆସିବି, 5 ବର୍ଷ ପଛକୁ ଆମେ ଯିବା, ତ ଏଇ କେସ୍ ପୁରା ଓଡ଼ିଶା ରାଜ୍ୟକୁ ସେତିକିବେଳେ ଏ କେସ୍ଟା ଗୋଟେ ଦହଲେଇ ଦେଇଥିଲା। କାହିଁକି ଅନ୍ ଡ୍ୟୁଟିରେ ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଯିଏ ସେତିକିବେଳେ ଡ୍ୟୁଟିରେ ଥିଲେ, ତାଙ୍କ ନାଁ ହେଲା ସ୍ମିତାରାଣୀ ବିଶ୍ୱାଳ, ଯିଏ ପିଓ ଥିଲେ, ଭତ୍ତା ବାଣ୍ଟିକି ହରିଦାସପୁର ପଞ୍ଚାୟତରୁ ଭତ୍ତା ବାଣ୍ଟିକି ଭଡ଼ଙ୍ଗା ଗାଁରୁ ରୂପେଶ ଭଦ୍ରା, ଯିଏ ଏଥିରେ ଭିକ୍ଟିମ୍ ଅଛନ୍ତି, ଯିଏ ଏଥିରେ ଆପଣଙ୍କର ଯିଏ ତାଙ୍କ ସହିତ ଜଡ଼ିତ ହେଇକି ସେତିକିବେଳେ ତାଙ୍କ ସ୍ତ୍ରୀ ସରପଞ୍ଚ ଆଣ୍ଡ ତାଙ୍କର ସବୁ କାମ ରୂପେଶ ଭଦ୍ର ନାଁ ଏ ଶଖ୍ସ କରୁଥିଲେ। ତ ତାଙ୍କ ସହିତ ଯାଇକି ସେ ଗେଷ୍ଟ ହାଉସ୍ରେ ଯେଉଁଦିନ ଭତ୍ତା ବାଣ୍ଟିକି ଯାଇଥିଲେ, ସେଦିନ ସେ ଗେଷ୍ଟ ହାଉସ୍ ଭିତରେ ଯେଉଁ ରିପୋର୍ଟଟା ଆସିଲା କି ସ୍ମିତାରାଣୀ ହତ୍ୟାକାଣ୍ଡ, ତା ଭିତରେ ସୁସାଇଡ଼ କଲେ ସ୍ମିତାରାଣୀ ବିଶ୍ୱାଳ, ସେ ଗେଷ୍ଟ ହାଉସ୍କୁ ଯାଇଛନ୍ତି ଭତ୍ତା ବାଣ୍ଟିକି, ତା ଭିତରେ କ'ଣ ହେଇଛି କ'ଣ ନାହିଁ, ଏ ଜିନିଷଟା ଏପର୍ଯ୍ୟନ୍ତ ବି ଲୋକଲୋଚନକୁ ଆସିପାରି ନାହିଁ। ଚାରିଜଣ ଲୋକ ପ୍ରେଜେଣ୍ଟ ଥିଲେ ସ୍ମିତାରାଣୀ ବିଶ୍ୱାଳକୁ ମିଶେଇକି। ଜଣେ ତାଙ୍କ ସାଙ୍ଗ ଶତପଥୀ, ତାଙ୍କର ଜଣେ ରୋଷେଇଆ ଥିଲେ, ତାଙ୍କ ନାଁ ହେଉଛି ପ୍ରମୋଦ ନାୟକ, ଆଉ ଜଣେ ଉମାକାନ୍ତ ଜେନା। ଇଏ ତିନି ଜଣ ଶଖ୍ସ, ତା ସାଙ୍ଗରେ ରୂପେଶ ଭଦ୍ର, ଇନକ୍ଲୁଡ଼ିଂ ସ୍ମିତାରାଣୀ ବିଶ୍ୱାଳ, ଇଏ ଚାରିଜଣ କାଣ୍ଡ ଘଟିତ ହେଲା।
ଅବିନାଶ ଶତପଥୀ, ପ୍ରମୋଦ ନାୟକ ଆଉ ଗୋଟେ।
ଅବିନାଶ ଶତପଥୀ, ପ୍ରମୋଦ ନାୟକ, ଉମାକାନ୍ତ ଜେନା।
କି ସିଏ ଆମକୁ ପ୍ରତିଶ୍ରୁତି ଦେଲେ କି ଏ ବିଷୟବସ୍ତୁ ଉପରେ ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ଲାଗି ଆମେ ଦାବି କରିବୁ। ଆଉ ଏଇଟା ଆଗାମୀ ଦିନରେ ଆମେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ବି ଆମେ ଦେବାକୁ ଯାଉଛୁ। ନିଶ୍ଚିତ ଭାବରେ ଆମକୁ ଏ ବିଶ୍ୱାସ ଅଛି କି ଆମେ ଯେଉଁ ଦାବିଟା କରୁଛୁ କି ଆ ଉପରେ ସିବିଆଇ ତଦନ୍ତ ହଉ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର, ଆପଣମାନେ ବି ଦେଖିପାରୁଥିବେ, ଚାହେ ସେ ମମିତା ମେହେର କେସ୍ ହଉ, ଚାହେ ସେ ପରୀ ହତ୍ୟାକାଣ୍ଡ ହଉ, ଚାହେ ମାହାଙ୍ଗା ଡବଲ ମର୍ଡର କେସ୍ ହଉ, ୟା ଚାହେ ଆପଣଙ୍କର ନବଜାତ ଶିଶୁ ହଉ, ଏ ସମସ୍ତଙ୍କ ଉପରେ ଆଗାମୀ ଦିନରେ ଆମେ ଏସବୁ ଜିନିଷକୁ ବରଦାସ୍ତ କରିବୁ ନାହୁଁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଡବଲ ଇଞ୍ଜିନ୍ ସରକାର ହେଇସାରିଲା ପରେ ଏ ବିଷୟବସ୍ତୁ ଉପରୁ ନିଶ୍ଚିତ ଭାବରେ ପର୍ଦ୍ଦା ଖୋଲିବ ଆଉ ଏସବୁ କେସ୍ ସିବିଆଇ ହାତକୁ ହ୍ୟାଣ୍ଡ ଓଭର ହେବ। ଆମର ଇଏ କେସ୍କୁ ଆଗକୁ ଆମେ ଆମର ଡିମାଣ୍ଡ ଥିଲା କି ଏହାକୁ ସିବିଆଇକୁ ହ୍ୟାଣ୍ଡ ଓଭର।